ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପରିଦର୍ଶନ କରିଛନ୍ତି। ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ମୁଖ୍ୟମନ୍ତ୍ରୀ ଆଜି ବୁଲି ଦେଖିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ ପରେ କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ରିଲିଫ ସହାୟତାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଗାଁଗୁଡ଼ିକରେ ପାଣି ପଶିଛି, ସେଠାରେ ବିପନ୍ନ ଲୋକମାନଙ୍କୁ 15 ଦିନ ରିଲିଫ ସହାୟତା ଦିଆଯିବ। ସେହିଭଳି ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାର ପାଣି ପଶିଥିବା ଗାଁ ଲୋକଙ୍କୁ 7 ଦିନ ପାଇଁ ରିଲିଫ ଦିଆଯିବ। ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରିବା ସହିତ ତାର 15 ଦିନ ପରେ ଘରଭଙ୍ଗା ଏବଂ ଫସଲ କ୍ଷତି ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି। ତ ଇଏ ସେ ସମୟର ଚିତ୍ର ଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରୁଥିଲେ। ଯେଉଁ 5 ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହାର ସ୍ଥିତି ସେ ଆକାଶ ମାର୍ଗରୁ ଦେଖିଥିଲେ ଏବଂ ତାର ସମୀକ୍ଷା କରିବା ପରେ 15 ଦିନର ରିଲିଫର ଘୋଷଣା, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ 15 ଦିନ ରିଲିଫ ଦିଆଯିବ, ଏ ଘୋଷଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ କରିଦିଆଯାଇଛି। ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ଏ ଘୋଷଣା ତତ୍କ୍ଷଣାତ୍ କରିଛନ୍ତି। 5 ଜିଲ୍ଲାର ଲୋକମାନଙ୍କୁ 15 ଦିନ ପାଇଁ ଏବଂ ଅନ୍ୟ 5 ଜିଲ୍ଲା ଯେଉଁଗୁଡ଼ିକ କି ପଶ୍ଚିମ ଏବଂ ମଧ୍ୟ ଓଡ଼ିଶାର କିଛି ଜିଲ୍ଲା ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଏବଂ ଅନୁଗୁଳ, ଏସବୁ ଜିଲ୍ଲା ପାଇଁ 7 ଦିନର ରିଲିଫ ଏବଂ ବାକି ଜିଲ୍ଲାଗୁଡ଼ିକ ପାଇଁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ତା ପାଇଁ 15 ଦିନର ରିଲିଫର ଘୋଷଣା ଏବଂ 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି ତାର ଗୋଟେ ରିପୋର୍ଟ ବାହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। 7 ଦିନରେ ଆକଳନ କରି 15 ଦିନ ଭିତରେ ଘରଭଙ୍ଗାର ଯେଉଁ ସହାୟତା ରହିଛି ସେ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଫସଲ କ୍ଷତିର ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଆମ ସହିତ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି ହରିହର ଚାନ୍ଦ। ହରିହର, ଆଶା ବି ସମାନ କଥା କରାଯାଉଥିଲା ଯେ ଏମିତି କିଛି ନିଷ୍ପତ୍ତି ଆସିପାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପରିଦର୍ଶନ କରୁଛନ୍ତି, ପରବର୍ତ୍ତୀ ସମୟରେ ଏମିତି କିଛି ଆସିବାରେ କିଛି ଗୋଟେ ଆମେ କହିପାରିବା ଆଶ୍ଚର୍ଯ୍ୟ ହେଲା ଭଳି କଥା ନୁହେଁ, କିନ୍ତୁ ଗୋଟେ ବଡ଼ ଘୋଷଣା ଲୋକମାନଙ୍କ ପାଇଁ ଯେଉଁମାନେ ବିପନ୍ନ।
ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ଅଛି ଏବଂ 12ଟି ଜିଲ୍ଲା ପ୍ରଭାବିତ ହେଇଛି, କିନ୍ତୁ ସେଥିରୁ 5ଟି ଜିଲ୍ଲା ବେଶୀ ପ୍ରଭାବିତ ହେଇଛି। ଏବଂ ଯୋଉ ଯୋଉ ଜିଲ୍ଲା ପ୍ରଭାବିତ ହେଇଛି, ଯେମିତି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଏସବୁ ଜିଲ୍ଲାର ଆଜି ଏରିଆଲ ସର୍ଭେ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏରିଆଲ ସର୍ଭେ ପରେ ଆକାଶ ମାର୍ଗରୁ ଅନୁଧ୍ୟାନ କଲା ପରେ ସେ ଦୁଇ ତିନିଟି ଦିଗ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ କଥା ହେଲା, 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଏବଂ 7 ଦିନ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାଯିବ ଏବଂ 15 ଦିନରେ ରିଲିଫ ସହାୟତା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏକଥା କୁହାଯାଇଛି ଯେ ରିଲିଫ ଏବଂ ରନ୍ଧା ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ କୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୋରୁଗାଈମାନଙ୍କ ପାଇଁ ଆବଶ୍ୟକ ଗୋଖାଦ୍ୟ ଓ ପଶୁ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ତାହେଲେ ରିଲିଫ ଏବଂ ରନ୍ଧା ଖାଦ୍ୟ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ଯୋଉ ପାନୀୟ ଜଳ ଯୋଗାଣ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କୁହାଯାଇଛି, କାରଣ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଫୋକସ କରାଯାଇଛି। ତ ଏହା ହିଁ ମୁଖ୍ୟତଃ ଫୋକସ ଅଛି। ଏବଂ ତା ସହିତ ଯୋଉ ଯୋଉ 15 ଦିନ ଭିତରେ ରିଲିଫ ସହାୟତା ଯୋଗାଇ ଦିଆଯିବ, କାରଣ ବର୍ତ୍ତମାନ ଯେତେବେଳେ ବନ୍ୟାର ସ୍ଥିତିରେ ସୁଧାର ଆସିବ, ଜିଲ୍ଲାପାଳ ମାନେ ସେମାନେ ତାଙ୍କର ଅନୁଧ୍ୟାନ କରିବେ, କ୍ଷୟକ୍ଷତିର ଆକଳନ କରିବେ ଏବଂ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ 15 ଦିନ ଭିତରେ ସେମାନେ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବନ୍ୟାର ସ୍ଥିତି ଯେତେବେଳେ ଗମ୍ଭୀର ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ, ତା ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିଥିଲେ ଏବଂ ଏସ୍ଆରସି ମଧ୍ୟ ବିଭିନ୍ନ ସମୟରେ ସମୀକ୍ଷା କରୁଛନ୍ତି। କିନ୍ତୁ ଏସବୁ ଭିତରେ ବିରୋଧୀଙ୍କ ପକ୍ଷରୁ ଅନେକ ଅଭିଯୋଗ ଆସୁଛି। ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ଅଭିଯୋଗ କରୁଛନ୍ତି ଯେ ଏବେ ବି ପ୍ରଶାସନ ଯୋଉ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ନାହିଁ, ତାଙ୍କ ପାଖରେ ସହାୟତା ପ୍ରଦାନ କରିନାହିଁ, ଅନେକ ଲୋକ ଜଳବନ୍ଦୀ ହେଇକି ଅଛନ୍ତି, ତାଙ୍କ ପାଖରେ ଯୋଉ ଖାଦ୍ୟ ସାମଗ୍ରୀ ପହଞ୍ଚି ନାହିଁ, ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି। ଆଜି ବିଜେପିର ମଧ୍ୟ 3ଟି ଟିମ୍ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି, ସେମାନେ ମଧ୍ୟ ବନ୍ୟାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। କଂଗ୍ରେସର ବିଧାୟକମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ସେମାନେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ ସେମାନେ ଆକ୍ଷେପ କରୁଛନ୍ତି ଯେ ରାଜ୍ୟ ସରକାର ଏ ବନ୍ୟା ପରିଚାଳନାରେ ଫେଲ ମାରିଛନ୍ତି, ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବାରେ ଫେଲ ମାରିଛନ୍ତି, ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି। ଏସବୁ ଭିତରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ଆକାଶମାର୍ଗ ପରିଦର୍ଶନ କଲେ ଏବଂ ତାପରେ ସେ ମଧ୍ୟ ବର୍ତ୍ତମାନ ଯାହା ସେ ସୂଚନା ଦିଆଯାଇଛି କି 15 ଦିନ ଭିତରେ
15 ଦିନ ଭିତରେ ରିଲିଫ ଦେବା ପାଇଁ ଇଏ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଯାହା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ହରିହର, ତମାମ ସୂଚନା ଓ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆପଣଙ୍କ ସହିତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅପଡେଟ୍ ଦେଉଥିଲେ। ହରିହର, ବହୁତ ବହୁତ ଧନ୍ୟବାଦ।